ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ପୁଣି ଥରେ welcome. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁଚପ। ଓଡ଼ିଶା ପ୍ରସିଦ୍ଧ ଆମର ଆଳୁଚପକୁ ମୁଁ ଏକ ନୂଆ ଷ୍ଟାଇଲରେ, ନୂଆ ପ୍ରକାରର କରିଛି। ନଡ଼ିଆର ଆଳୁଚପ ପ୍ରସ୍ତୁତ କରିଛି। ତାହେଲେ ଚାଲନ୍ତୁ, ଏବେ ଆମେ ରେସିପି ପ୍ରସ୍ତୁତ କରିବା ନଡ଼ିଆର ଆଳୁଚପ। ଦେଖନ୍ତୁ, ପ୍ରଥମେ ମୁଁ କିଛି ସିଝା ଆଳୁ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ସ୍ପୁନରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନରୁ କମ୍ ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଆମେ ସେଥିରେ 1 ଇଞ୍ଚ ଅଦାକୁ ଭଲ ଭାବରେ କରଣୀରେ କୋରି ନେବେ। ଦେଖନ୍ତୁ, ଅଦାକୁ ମୁଁ ଭଲ ଭାବରେ କରିନେଲି। ଏବେ ଆମେ ସେଥିରେ ପିଆଜକୁ ବି ମଧ୍ୟ ଭଲ ଭାବରେ କରିନେବା। ଆପଣ ଚାହିଁଲେ ଏଥିରେ ଛୋଟ ଛୋଟ ପିସ୍ରେ କାଟିକି ପକେଇ ପାରିବେ, କିନ୍ତୁ କରଣୀରେ କରିଲେ ପିଆଜର ରସ ଯେଉଁ ଥାଏ, ତାକୁ ଭଲ ଭାବରେ ମିକ୍ସ ହେଇଯିବ ଆଳୁ ସହିତ। ଦେଖନ୍ତୁ, ଏହାକୁ ଏବେ ଭଲ ଭାବରେ ଚକୁଟି ନେବେ। ଆଳୁ ତକ ମଧ୍ୟ ଗୋଟାପଣ ରଖିବେନି, ଭଲ ଭାବରେ ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଆଳୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ମୁଁ ଉପରେ ଛୋଟ ଛୋଟ କାଟିକି ଦେଲି। କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ଅଧିକ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ନଡ଼ିଆ ନେଲି। ନଡ଼ିଆକୁ ବି ମଧ୍ୟ କରିକିରି ପକେଇବେ। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକିରି ବି ପକେଇ ପାରିବେ। ଦେଖନ୍ତୁ, ଏବେ ସେଗୁଡ଼ାକୁ ଭଲ ଭାବରେ ଚକୁଟି ସାରିବା ପରେ ଏବେ ଆମେ ସେଥିରେ ତେଲ ଦେବା। ତେଲ ଦେଇ ଗୋଟେ ବଡ଼ ପିଆଜ କଟାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିବେ, ତାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଆଳୁ ତକ ଚକୁଟିକି ରଖିଥିଲେ, ସେଇ ଆଳୁକୁ ଭଲ ଭାବରେ ପକେଇକିରି ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ତଳପଟ ଲାଗିଯିବ ଏବଂ ଆଳୁର ଯେଉଁ ପାଣି ଅଂଶ ମଧ୍ୟ ଥିବ, ତା ମଧ୍ୟ ଭଲ ଭାବରେ ମରିଯିବା ପରେ ଆମର ଆଳୁଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆଳୁଟି ପ୍ରସ୍ତୁତ ହେବା ପରେ ଉପରେ ଆମେ ଧନିଆ ପତ୍ର ଦେଇ ଗାର୍ନିଶ କରିନେବା ଏବଂ ତାକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ହିଁ ଏପଟ ସେପଟ କରି ଭାଜି ନେବେ ଏବଂ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମର ଘୋଳନି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ଉପରେ ଗୋଟା ଜିରା ପକେଇଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଏବଂ ଚିମୁଟେ ଖାଇବା ସୋଢ଼ା ଦେବେ। ତାହା ମଧ୍ୟ ବହୁତ ଭଲ ଫୁଲିଥାଏ ଏବଂ ପାଟିକୁ ସଫ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେସନର ଘୋଳଣି ପ୍ରସ୍ତୁତ କରିବା। ତାକୁ ଭଲ ଭାବରେ ଫେଣ୍ଟିବେ, ଯେପରି ତାର ଲମ୍ପସ୍ ରହିବ ନାହିଁ। ଦେଖନ୍ତୁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ଏହାର ଘୋଳଣି ଏହିପରି ଆକାରରେ ରହିବ। ଆବଶ୍ୟକ ମୁତାବକ ପାଣି ଦେଇ ଘୋଳଣି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏବେ ମୁଁ ଯେଉଁ ଆଳୁ ଗୁଡ଼ାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ, ସେଇ ଆଳୁକୁ ହାତରେ ତେଲ କିମ୍ବା ଅଳ୍ପ ପାଣି ନେଇ ଅଳ୍ପ ଏପରି ଭାବରେ ଗୋଲ ଗୋଲ କରିନେବେ। ଦେଖନ୍ତୁ, ଆଳୁ ବି ମୁଁ ପ୍ରସ୍ତୁତ କରିଦେଲି ଆଳୁ ଚପ୍ ପାଇଁ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଛି ଛାଣିବା ପାଇଁ। ଏବେ ଆମେ ସେଥିରେ ଦେଖନ୍ତୁ, ଯେଉଁ ବେସନର ଘୋଳଣି ରଖିଥିଲେ, ସେଥିରେ ଆଳୁକୁ ପକେଇକିରି ଏବେ ଗୋଟେ ଗୋଟେ କରିକି ଆମେ ଆଳୁ ଚପ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ରେସିପିଟି ବହୁତ ଇଜି ଏବଂ ବହୁତ ୟୁନିକ୍ ପ୍ରକାରରେ ହେଇଛି। ଆପଣ ଚାହିଁଲେ ଏହାକୁ ସ୍ନାକ୍ସ ରେସିପିରେ ଏବଂ ବ୍ରେକଫାଷ୍ଟ ପାଇଁ ବି ଆପଣ କରିକିରି ଖାଇପାରିବେ ଏବଂ ଏହାକୁ ଆପଣମାନେ ଆଳୁ ଚପ୍ର ଚାଟ୍ କରିକିରି ବି ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଏହାର ଫ୍ଲେଭର ଏବଂ ଟେଷ୍ଟ ଯେପରି ନଡ଼ିଆ ଆମର ପାଟିରେ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଥରେ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ଏହାର ଗୋଟେ ସାଇଡ୍ ହେଇଗଲାଣି। ଏବେ ଆମେ ଅନ୍ୟ ସାଇଡ୍କୁ ବି ମଧ୍ୟ ଏହିପରି ଆକାରରେ ଟିକେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଆଳୁଚପକୁ ଲୋ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଏହାର ଉପର ପଟ ଆମର ଭଲ ଭାବରେ ହେଇଯିବ, କିନ୍ତୁ ଭିତର ପଟ କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରି ନେଉଛି। ଦେଖନ୍ତୁ, ଆମର ଆଳୁଚପଟି ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ କାଢ଼ି ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଏବଂ କେତେ ସଫ୍ଟ କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ସର୍ଭ କରି ନେଉଛି ଅଳ୍ପ ପିଆଜ ଏବଂ ସସ୍ ପକେଇକିନା। ଆପଣମାନେ ରେସିପିକୁ ଥରେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଯଦି ରେସିପିଟି ମୋର ଭଲ ଲାଗିଥାଏ, ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ ଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ସହିତ ଏହିପରି ଭାବରେ କନେକ୍ଟ ରୁହନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye.